ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳର ଦେଖନ୍ତୁ, ଷ୍ଟାର୍ଟିଂରେ, ମାନେ ଷ୍ଟାର୍ଟିଂ ନୁହଁ, 10:30 ବାଜିଗଲାଣି। ଆଉ ମୁଁ ଥାଳିରେ ପରିବା କାଟିକି ରେଡ଼ି କରିକି ଠିଆ ହେଇଛି, କାହିଁକି ନା ଆପଣଙ୍କୁ ଦେଖେଇବି ଆଜି ମୁଁ ବଢ଼ିଆ ଜିନିଷ ବନଉଛି, ଓଡ଼ିଶା ଫେମସ୍ ଖାନା। ସେଇଟା ହେଉଛି ଘର ଘରକା ତ ସମସ୍ତଙ୍କର ବନୁଥିବ, ଆଉ ସେଇଟା ହେଉଛି ତୋରାଣୀ କାଞ୍ଜି। ଆଉ ଦେଖନ୍ତୁ, ତୋରାଣୀ ଏଇଟା 7-8 ଦିନକର ଆମେ ରଖିଦେଇଥିଲୁ। ଆଉ ଟିକେ ଟିକେ ଜଷ୍ଟ ଖଟା ହେଇ ଆସିଲାଣି, ମାନେ ବେଶୀ ଖଟା ନୁହେଁ, ଯେମିତି ଖାଇ ହେବ। ତ ସେଇଟା 7 ଦିନ ଆମେ ବସେଇ ଦେଇଥିଲୁ। ବସେଇ ଦେବା ପରେ ଦେଖନ୍ତୁ କେତେ ବହଳିଆ ଅଛି, ମାନେ ତଳ ଯେଉଁ ତୋରାଣୀ ଗୁଡ଼ାକ ବହଳିଆ ତୋରାଣୀ ମୁଁ ରଖିଦେଇଥାଏ। ତାପରେ ଟିକେ ଭାତକୁ, ମାନେ ଯେଉଁ ପଖାଳ ଭାତଟାକୁ ଟିକେ ନରମ ହେଇଯାଇଥାଏ, ସେଇଟାକୁ ମୁଁ ଚକଟିକି ସେଥିରେ ଦିଏ। ସେଇଟା ବି ଟିକେ ମାନେ ତାର ଯେଉଁ ମୋଟା କନସିଷ୍ଟେନ୍ସି ହୁଏ, ସେଥିପାଇଁ ମୁଁ ଦିଏ। ଆଉ ସେଥିରେ ଆଗକୁ ଚାଲନ୍ତୁ, ମୁଁ ଦେଖିବି ଆଉ କ'ଣ କ'ଣ ପଡ଼େ। ଆଉ ଏଟାକୁ ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ପରେ ନିଶ୍ଚିତ ଦେଖିବେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ଏଠାରେ ଆମର ପଡ଼େ, କିନ୍ତୁ ମୋ ବାପ ଘରେ ଯେତେବେଳେ ଆମେ ତୋରାଣୀ ଖାଉଥିଲୁ, ତ ସେଠି, ସରି, ତୋରାଣୀ ଖାଉଥିଲୁ କହୁଛି, ମାନେ ତୋରାଣୀ କାଞ୍ଜି ତିଆରି ହେଉଥିଲା, ସେଥିରେ ଆମର ପଡ଼ୁନଥିଲା ଆମିଷ ବା ଚିଙ୍ଗୁଡ଼ି ପଡ଼ୁନଥିଲା। କିନ୍ତୁ ଏଠି ଆସିକି ଦେଖିବା ପରେ ମୋ ଶାଶୁ କହିଲେ, ନାଇଁ, ଆମର ଚିଙ୍ଗୁଡ଼ି ନ ପଡ଼ିଲେ ହେବନି। ତ ମୁଁ କହିଲି କି ହଉ ଠିକ୍ ଅଛି, ତୁମର ଯଦି ନ ହେବ, ମୁଁ କ'ଣ କରେ, ଅଧେ ଆମର କାଢ଼ି ନିଏ, ଯେତେବେଳେ ବାର ଥାଏ ଅଧେ କାଢ଼ି ନେଇକି ତାଙ୍କର ଚିଙ୍ଗୁଡ଼ି ଅଧେ ପକାଇଦିଏ। ଆଉ ସେଥିରେ ମୁଁ ପରିବା କ'ଣ କ'ଣ କାଟିଛି ଦେଖନ୍ତୁ, ବୋଇତାଳୁ, ପପେୟା ଆଉ ପୋଇନାଡ଼ି, ଆଉ କଖାରୁ ବି କେହି କେହି ଆଡ଼୍ କରନ୍ତି, କିନ୍ତୁ ଆମେ କଖାରୁ ଦିଅନୁ। ତ ତାପରେ ଦେଖନ୍ତୁ, ଆକୁ ସବୁ ଦେଇଦେଲି। ଦେଇଦେବା ପରେ ତାକୁ ଢକ୍କନ ଲଗେଇଦେବି ଆଉ ଫୁଟିବା ପାଇଁ ତାକୁ ଛାଡ଼ିଦେବି। ଆଉ କ'ଣ କହିବି, ତୋରାଣୀ କାଞ୍ଜି ସତରେ ମୋର ବହୁତ ହି ଫେଭରାଇଟ୍। ଆଉ ଯାହା ଖାଏନି, ମୁଁ ତାକୁ ଜବରଦସ୍ତି କହିଲି, ତୁ ଏଥର ଖାଇବୁ ହିଁ ଖାଇବୁ। ତ ତାକୁ 3 ଥର ଏଇଟା ପାଳି ହେଇଗଲାଣି, ମୁଁ ତାକୁ ଖୋଇସାରିଲିଣି। ଆଉ ଦେଖନ୍ତୁ, ଫୁଟିଯିବା ପରେ ଏମିତି ଫେଣଟା ବାହାରି ଆସିବ। ତ ତା ଫେଣ ଗୁଡ଼ା ସବୁ ଟିକେ ଟିକେ କାଢ଼ି ଦେଇପାରିବେ, କିନ୍ତୁ ନ କାଢ଼ିଲେ ବି ଚଳିବ। ତାପରେ ଦେଖନ୍ତୁ, ମୋର ମାନେ ସିଝିବା ପାଇଁ ତାକୁ ଛାଡ଼ିଦେଲି। ତାପରେ ଏଠି ଆଉ ଗୋଟେ କଢ଼େଇରେ କ'ଣ କଲି, ଟିକେ ତେଲ ଦେଇକି ଚିଙ୍ଗୁଡ଼ିଟାକୁ ଟିକେ ଫ୍ରାଏ କରିନେବି। ଆଉ ଚିଙ୍ଗୁଡ଼ି ଫ୍ରାଏ ହେଇଯିବା ପରେ ମୁଁ ଡାଇରେକ୍ଟ ସେଇଟା ଯେଉଁ ଫୁଟୁଛି, ଯେଉଁ ଆମର ଯେଉଁ ତୋରାଣୀଟା, ସେଇଥିରେ ଦେଇଦେବି ଚିଙ୍ଗୁଡ଼ି ଗୁଡ଼ାକ ଫ୍ରାଏ କରିକି। ଆଉ ହଁ, ସେଥିରେ ଆହୁରି ବଢ଼ିଆ ଜିନିଷ ମିଶେ। ସେଥିରେ ହେଉଛି ଯେଉଁ ଭାତ ଗାଳି ସାରିଲା ପରେ ପେଜ। ଏଇଟା ମୋର ହେଉଛି ମାନେ ଅପସନାଲ୍, ପେଜ ନଦେଲେ ବି ଚଳିବ। ଯଦି ବହଳିଆ ତୋରାଣୀ ଅଛି ନା, ପେଜ ନଦେଲେ ବି ଚଳିବ। କିନ୍ତୁ ଏଇଥର ବୋଉ କହିଲେ ତୁ ଦେଇଦେ। ମୁଁ କେବେ ବି ଦିଏନି, କିନ୍ତୁ ଏଇଥର ବୋଉ କହିଲେ ଦେଇଦେ, ମୁଁ ସେଥିପାଇଁ ଦେଇ ଦେଇଥିଲି। ତାପରେ କ'ଣ, ଏଠି ଚିଙ୍ଗୁଡ଼ିକୁ ଫ୍ରାଏ କରୁଛି। ଫ୍ରାଏ କରିସାରିବା ପରେ ଏବେ ଦେଇଦେବି ମୁଁ ସେଥିରେ ଯେଉଁ ତୋରାଣୀ କାଞ୍ଜି ଭିତରେ। ଆଉ କ'ଣ କହିବି, ତ ଚାଲନ୍ତୁ ଦେଖିବେ ମୁଁ କେମିତି ବଘାରୁଛି। ଆଉ ଟିକେ ଅଲଗା ରହିବ। ମୁଁ ଦେଖିଛି ବହୁତ ଜଣ ବି ତୋରାଣୀ କାଞ୍ଜି ବନାଉଛନ୍ତି ଟିକେ ଅଲଗା ଅଲଗା ପ୍ରୋସେସ୍ର, କିନ୍ତୁ ଆମର ବାଲେଶ୍ୱର ପଟରେ କିଏ କ'ଣ କେମିତି ବନାଉଥିବ ମୁଁ ତ ଜାଣିନି, କିନ୍ତୁ ମୁଁ ଏମିତି ହିଁ ବନାଏ। ତା ଭିତରେ ମୁଁ ଟିକେ ଫୁଟିବା ପାଇଁ ଚିଙ୍ଗୁଡ଼ି ପକାଇ ଦେଇ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଏଠି ମୁଁ ବନାଉଛି ଛତୁ ଆଳୁର ଗୋଟେ ପତ୍ରପୋଡ଼ା ଟାଇପ୍ରେ ବନାଉଛି, ମାନେ ତାଟିଆ ବସା ଟାଇପ୍ର, ଶୁଖା ଶୁଖା ହେବ। ସେଥିପାଇଁ ମୁଁ ଟିକେ ଟମାଟୋ, ଆଳୁ, ପିଆଜ ଆଉ ସୋରିଷ ବାଟଣ। ସୋରିଷ ବାଟଣ ଦେଇଛି, ସୋରିଷ, କଞ୍ଚା ଲଙ୍କା, ରସୁଣ ତା ବାଟଣ ଆଉ ଟିକେ କଞ୍ଚା ତେଲ ସେ ଦେଇଦେଇକି ଛତୁ ବି କାଟିକି ତାକୁ ଭଲସେ ଚିପୁଡ଼ିକି ନେଇ ନେଇଥିଲି। ଦେଇ ତା ସହିତ ସବୁ ଗୋଳେଇ ଦେବି। ଆଉ ମୁଁ ଠିଆ ହେଇକି ଭାବୁଛି ଆଉ କ'ଣ ଦିଆହେବ ତା ଭିତରେ। ହଁ, ଟିକେ କାଶ୍ମୀର ରେଡ଼୍ ଚିଲି ମନେ ପଡ଼ିଗଲା। ମୁଁ ଟିକେ କାଶ୍ମୀର ରେଡ଼୍ ଚିଲି, ଟିକେ ଜିରା ଗୁଣ୍ଡ ଦେଇଦେଲି ସେଥିରେ। ତାପରେ ତାକୁ ଟିକେ ଗୋଳେଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ତାପରେ ଏଠି ମୁଁ ସେଇ ଯେଉଁ ତୋରାଣୀ କାଞ୍ଜିକୁ ବଘାରିବି, ସେଥିପାଇଁ ଦେଇଦେଲି ସୋରିଷ ତେଲ। ତାପରେ ଦେଇଦେଲି ଫୁଟଣ। ଫୁଟଣ ଦେବା ପରେ ଦେଇଦେଲି ରସୁଣ ଛେଞ୍ଚା। ରସୁଣ ଛେଞ୍ଚା ଟିକେ ଜାଦା ଦେଇତେ ପଡ଼ିବ, କାହିଁକିନା ମୋର ବି ଟିକେ ଅଛି, ଟିକେ ଅଧିକା ତୋରାଣୀ ମୁଁ କାଞ୍ଜି ବନାଉଛି। ତାପରେ ଦେଇଦେବି ସେଥିରେ ଶୁଖିଲା ଲଙ୍କା, ଆଉ 2-3ଟା ଶୁଖିଲା ଲଙ୍କା ଛିଡ଼େଇକି ଦେଇଦେବି। ତାପରେ ଟିକେ ଲାଲ ହେଇଯିବା ପରେ ସେଥିରେ ଦେଇଦେବି ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ର ମୋର ବହୁତ ହି ପସନ୍ଦ, ସେଥିପାଇଁ ଢେର ସାରା ଭୁର୍ସୁଙ୍ଗା ପତ୍ର ମୁଁ ଦେଇଦେଇଛି। ଆଉ ତାପରେ ତାକୁ ଟିକେ ଫ୍ରାଏ ହେଇଯିବା ପରେ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେବି, କାହିଁକିନା ଟିକେ ତରକାରୀଟା ଟିକେ କଲର୍ ଦେଖାଯିବ ଆଉ ଭଲ ଦେଖାଯିବ। ଆଉ ତାପରେ କ'ଣ, ତାପରେ ମୁଁ ବଘାରିବି। ଆଉ ତ ଚାଲନ୍ତୁ, ବହୁତ ହି ଟେଷ୍ଟ ଦେଖାଯାଉଛି ନା? ଆପଣଙ୍କୁ ତ ନିହାତି ଟେଷ୍ଟ ଦେଖା ମାନେ ଲାଗୁଥିବ। ଆଉ ମୁଁ ତ ଖାଇକି କହୁଛି ବହୁତ ହି ଟେଷ୍ଟ ହେଇଥିଲା। ଆପଣ ବି ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ ଏଇ ପ୍ରୋସେସ୍ରେ। ଆଉ କ'ଣ କହିବି, ଆଉ କିଛି କଥା ନାହିଁ। ତ ଚାଲନ୍ତୁ, ଆଉ ଆଗକୁ ଛତୁଟା କେମିତି ହେଲା ବି ଦେଖେଇବି ଆପଣଙ୍କୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ହିଁ ବନ୍ଦ କରିବେ ଟିକେ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। କେହି ବି ଲାଇକ୍ କରୁନାହାନ୍ତି ଆଉ ଭ୍ୟୁଜ୍ ବି ତ ପୁରା ଡାଉନ୍। ମନଟା ସତରେ ମୁଁ ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ତ ଫ୍ରେଣ୍ଡସ୍, ଆପଣ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟାକୁ ମୋର ପୁରା ଦେଖନ୍ତୁ। ଆଉ ୟୁଟ୍ୟୁବ୍ କ'ଣ କରୁଛି ମୁଁ କିଛି ବୁଝିପାରୁନି। ମୋର ସବୁବେଳେ ମାନେ ୱାଚ୍ ଟାଇମ୍ ତ ପଛକୁ ଯାଉଛି, ଆଗକୁ ହିଁ ଯାଉନି। ଯଦି ଫଲୋଅର୍ସ ଆସୁଛନ୍ତି, ଫଲୋଅର୍ସ ବି ମୋର ମାନେ ସବସ୍କ୍ରାଇବର ଆସୁଛନ୍ତି, କାଉଣ୍ଟ ବି ହେଉନାହିଁ। ତ ଯଦି କେହି ଜାଣିଛନ୍ତି କ'ଣ କରାଯିବ, ତ ପ୍ଲିଜ୍।
ପ୍ଲିଜ୍ ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ଏଠି ଦେଖନ୍ତୁ, ମୋର କାଞ୍ଜି ପୁରା ପ୍ରସ୍ତୁତ, ପୁରା ଟେଷ୍ଟି ଟେଷ୍ଟି କାଞ୍ଜି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଲାଗିବା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଉ ଫ୍ରେଣ୍ଡ, ହଁ, ଆହୁରି ଗୋଟେ କଥା କହିବି, ଯଦି ଏତେ କଷ୍ଟ କରିକି କିଛି ଫଳ ମିଳୁନି ନା, ଆଉ ମନ ବି ମାନେ କ'ଣ କହିବି, ଆଉ ମନ ହେଉନି ଯେ ଭିଡ଼ିଓ ବନେଇବା ପାଇଁ। ତ କ'ଣ କହିବି, ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆଉ ୟୁଟ୍ୟୁବ୍ ପ୍ଲିଜ୍ ମୋର ଭିଡ଼ିଓଟାକୁ ଟିକେ ଲୋକଙ୍କ ପାଖକୁ ପହଞ୍ଚାଅ। ମୁଁ ନହେଲେ ମୋର ଭ୍ୟୁଜ୍ ହିଁ ଡାଉନ୍ ହେଉଛି, ଭ୍ୟୁଜ୍ ବିଲକୁଲ ବି ଆସୁନାହିଁ। ମୁଁ ଆଜିକି 2 ବର୍ଷ ହେଲାଣି ଭିଡ଼ିଓ ବନାଉଛି, ହେଲେ କିଛି ବି ଭ୍ୟୁ ନାହିଁ ଆଉ ମନ ଖରାପ ହେଇଯାଉଛି। ଆଉ କ'ଣ କହିବି, ଛତୁ ବେସର ବି ବଢ଼ିଆ ହେଇଥିଲା। ରହିଲି, ବାଏ ବାଏ, ଟେକ୍।